ପ୍ରେମ ରେ ଧୋକା। ପ୍ରେମରେ ବିଫଳ ଯୁବତୀର ପ୍ରେମିକଙ୍କ ଘର ଆଗରେ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଳକୋଇ ଥାନା ଅନ୍ତର୍ଗତ ତେଳକୋଇ ଗାଁ ବିଜୁ ପଟ୍ଟନାୟକ ସାହିରେ। 3 ଦିନ ହେବ ଯୁବତୀ ଜଣଙ୍କ ଖରା ବର୍ଷାରେ ଯୁବକଙ୍କ ଗେଟ ସମ୍ମୁଖରେ ବସି ରହିଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ କନ୍ତଳା ଗାଁର ଜନୈକ ଯୁବତୀଙ୍କ ସହିତ ତେଲକୋଇ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ଝିଅ ଘର ପକ୍ଷରୁ ବାହାଘର ପାଇଁ ସମ୍ମତି ହୋଇପାରିନଥିଲା। ଇତିମଧ୍ୟରେ ଯୁବତୀ ଓ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁଆଡ଼େ ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ସମ୍ପୃକ୍ତ ଯୁବକ। ହେଲେ ଏବେ ଏହି ବିବାହ କରିବାକୁ ମନା କରିଦେଇ ଯୁବକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପ୍ରେମରେ ବିଫଳ ପ୍ରେମିକା ସ୍ତ୍ରୀର ଅଧିକାର ପାଇଁ ଅଡ଼ି ବସିଛି। ଏ ସମ୍ପର୍କରେ ଯୁବକଙ୍କ ଘର ଲୋକ କିମ୍ବା ଧାରଣାରେ ବସିଥିବା ଯୁବତୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ report, Smile TV News Live.